କଣ?
20 ଲକ୍ଷ ଟଙ୍କା ଦେଇଦେଲି।
20 ଲକ୍ଷ ଟଙ୍କା ତମେ ମତେ ଦେଇଥିଲ? ଆଚ୍ଛା, 20 ଲକ୍ଷ।
ମାଙ୍କ ସାମ୍ନାରେ ମୁଁ 20 ଲକ୍ଷ ଦେଇନଥିଲି।
20 ଲକ୍ଷ ଟଙ୍କା ତମେ ମତେ ଦେଇଥିଲ?
ଆରେ, ମାଙ୍କ ହଁ।
ମାଙ୍କ ସାମ୍ନାରେ? ଆଚ୍ଛା ରୁହ। ସେ 20 ଲକ୍ଷ ଟଙ୍କା ମୁଁ କୋଉଠି ଦେଇଛି? 20 ଲକ୍ଷ, ଆରେ ହଁ, ମନେ ପଡ଼ିଲା।
ହଁ?
ତମକୁ ତ ଦେଖିଲେ ମୁଁ ସବୁ ଭୁଲି ଯାଉଛି ଆଉ।
ଆଉ ଭୁଲି ଯାଉ ତ, ଜଲ୍ଦି ଟଙ୍କା ପାର୍ଟି ପେମେଣ୍ଟ କର ସମଝେ ତ ଜଲ୍ଦି ଟଙ୍କା।
ଆଚ୍ଛା ଅରମାନ, ମୁଁ ଯେ ତମକୁ 20 ଲକ୍ଷ ଟଙ୍କା ଦେଇଥିଲି, ତମ ଭାଇ ପାଇଁ କଣ ଦେଇଥିଲି?
ହଉ, ତମେ ମତେ କେତେବେଳେ 20 ଲକ୍ଷ ଟଙ୍କା ଦେଲ?
ହୁଁ? କଣ? କେତେବେଳେ 20 ଲକ୍ଷ ଟଙ୍କା ଦେଲି?
ହଁ।
ଆରେ, ତମ ଭାଇ ମତେ ଦେଲେ ରଖିବାକୁ, ମୁଁ ତମକୁ ଦେଲି?
ନାଇଁ ବୋଧେ, ତମେ ମତେ 20 ଲକ୍ଷ ଟଙ୍କା ଦେଇନ।
ନାଇଁ ମାମା, ତମେ ଆଉ କୋଉଠି ବାଉଳାରେ ରଖିଦେଇଥିବ। କୁନି ବାବୁ ଟଙ୍କା ଦେଇଥିଲେ, ସେ ନିଶ୍ଚୟ ରଖିଥାନ୍ତେ ନା।
ହଁ ବୋଧେ, ତମେ ଭଲସେ ଭାବିବ।
ଅରମାନ! ମୁଁ ତମକୁ 20 ଲକ୍ଷ ଟଙ୍କା ଦେଇଛି, ତମ ଭାଇ କାହିଁକି କଣ ପାଇଁ ମିଛ କହୁଛ? ଆଁ? ମୁଁ ତମକୁ ସେଦିନ 20 ଲକ୍ଷ ଟଙ୍କା ଦେଇଥିଲି? ମୁଁ ତମକୁ ସେଦିନ ମନେ ଅଛି ତମକୁ କଣ ଦେଇଥିଲି? ମୁଁ କହୁଛି ମାନେ ମୁଁ ତମକୁ ସେ ଟଙ୍କା ଦେଇଛି, ତମେ ତମ ଭାଇକି ଦେଇଛି।
ଏ ଶୁଣ, ତମ ଅରମାନ କଣ କହୁଥିଲ? ନାଟକ କିଛି ଅଛି। ଏ ଅରମାନ, ଭୁଲ ଟଙ୍କା। ଆରେ, ପାର୍ଟି ପେମେଣ୍ଟ କର, ସେମାନେ ଯିବେ।
ତମେ ଠିଆ ହେଇଛ, ତମ ଭାଇକି ସିଧା ଟଙ୍କା ଦେଇଦେଲେ ସେ ପେମେଣ୍ଟ।
ଆରେ ଅରମାନ, ପାର୍ଟି ପେମେଣ୍ଟ କଲା ପରେ ସେମାନେ ବାହାର କର ତାକେ। ଆରେ, ଜଲ୍ଦି ଆ, ଟଙ୍କା
ଆଚ୍ଛା ରୁହ। ଆଚ୍ଛା, ତମେ ଟଙ୍କାଟା କୋଉଠି ରଖିଦେଇଛ, ତମକୁ ମନେ ପଡୁନି?
ହଁ, ମନେ ପଡୁନି କଣ? ଆରେ, ସେ ନାଟକ କହୁଥିଲା, ସେ ମନେ ପଡୁନି। ଆରେ, ପାର୍ଟି ପଡିବ।
କୁନି ବାବୁ, ଏ ବାବୁ, ଟଙ୍କାଟା ତମେ ନେଇ ସେଠି କହିଦଉନ।
ଆରେ ଲିପା, ସତ କଥା କହୁଛି, ସେ ଟଙ୍କାଟା କୋଉଠି ରଖିଦେଇଛି ମୋର ମନେ ପଡୁନି।
ବାବୁ, କଣ କହୁଛ ତମେ?
ହଁ, ସତ କହୁଛି, ସେ ଟଙ୍କାଟା କୋଉଠି ରଖିଦେଇଛି ମୋର ମନେ ପଡୁନି।
ହେ ଭଗବାନ, କଣ ହବ ଏବେ?
Please sir, wait for few minutes, please sir, please. ଆରେ ଅରମାନ, ଦେଖେ ଦେଲେ ଜଲ୍ଦି ଟଙ୍କା ନା, ପାର୍ଟି ପେମେଣ୍ଟ କଲା ପରେ ସେମାନେ ଯିବେ। ଆରେ ଜଲ୍ଦି ଯା, ଟଙ୍କାଟା ଆଣେ।
ଟଙ୍କାଟା ମୋ ପାଖରେ ଅଛି। ତମେ ଏତେ ଟଙ୍କା ତମ ଭାଇକି କୋଉଠୁ ଆଣିଦବ? ଟଙ୍କାଟା ନ ପାଇଲେ ତମ ଭାଇ ତମ ଅବସ୍ଥା ଯାହା କରିବେ।
ଆରେ ଅରମାନ, ଦେଖେ ଦେଲେ ପାର୍ଟି ବ୍ୟସ୍ତ କରି ପେମେଣ୍ଟ କଲା ପରେ ସେମାନେ ଯିବେ। ଆରେ ଜଲ୍ଦି ଯା, ଟଙ୍କାଟା ଆଣେ। ହଁ, ସତ କଥା ହଉଛି। ହଁ, ସତ କଥା ହଉଛି, ସେ ଟଙ୍କାଟା ମୁଁ ଖର୍ଚ୍ଚ କରିଦେଇ। ମୁଣ୍ଡ ତମ ଗରମ କର। ମୋ ଟେଣ୍ଡର ଅଛି ଏଇଟା, ମୋଟାମୋଟି ହାତ ଭାଇ, ମତେ ବିଶ୍ୱାସ କରନ୍ତୁ, ମୁଁ ତ ଶହେ କାହିଁକି ମତେ ବସେଇ ଜଲ୍ଦି ଟଙ୍କା, ମତେ ବିଶ୍ୱାସ, ସେ ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି। କଣ କହିଲୁ? ହଁ, ମୁଁ ସତ କହୁଛି, ଗରିବ ସତ କହୁଛି, ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି। 20 ଲକ୍ଷ ଟଙ୍କା ମୁଁ ଖର୍ଚ୍ଚ କରିଦେଇଛି। ଆରେ, ବାହାରେ ପାଟି କରୁଛନ୍ତି, ଭଗବାନ, ମଣିଷ କୋଉ ପରିସ୍ଥିତିରେ ପହଞ୍ଚିଛି।
ଏ କୁନି ବାବୁ, ତମେ ମନ ସେ ସତ କହିଲ? ସତେ କଣ ସେ 20 ଲକ୍ଷ ଟଙ୍କା ତମେ ଖର୍ଚ୍ଚ କରିଦେଇଛ?
ଆରେ ଖର୍ଚ୍ଚ କରିଦେଇଛି, ଟଙ୍କା ଖର୍ଚ୍ଚ କରିଦେଇଛି, ବାସ୍। ପୁଣି କାହିଁକି ସେ ପ୍ରଶ୍ନ?
ଆରେ, ତମ ମୁଣ୍ଡ କଣ ଖରାପ ହେଇଯାଇଛି? 10,000 ନୁହେଁ କି 20,000 ନୁହେଁ, ଏକାଥରେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲ। ଆପଣ ବି ଏମିତି ଭୁଲ କରିବେନି। ଏ ଟଙ୍କା ତୁ କଣ ମିଳିଛ? ହଁ, 20 ଲକ୍ଷ, ମନେ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲ। ଆୟୁଷ।
Sir, sorry sir, I'm extremely sorry sir. Sir, patient I wanted to କ୍ଷମା କରିବେ sir. Sir, please sir. Oh.
ଦେଖିଲ ତ, ତମରି ପାଇଁ ତମ ଭାଇ କେମିତି ସମସ୍ତଙ୍କ ପାଖରେ ଛୋଟ ହେଇଗଲେ, କେବଳ 20 ଲକ୍ଷ ଟଙ୍କା ପାଇଁ, ତମରି ପାଇଁ। ଏମିତିକା ଯୋଗ୍ୟ ଭାଇ ତମେ।
ଏଇ ଥର ପାଇଁ ମୋତେ କ୍ଷମା କରିଦିଅ।
କ୍ଷମା ମାଗିଲେ କଣ ସବୁ ସମସ୍ୟା ସମାଧାନ ହେଇଯିବ? ଲକ୍ଷେ ନୁହେଁ କି 2 ଲକ୍ଷ ନୁହେଁ, ଏକାଥରେ 20 ଲକ୍ଷ ଟଙ୍କା, ଏତେ ଟଙ୍କା ଖର୍ଚ୍ଚ କରିଦେଲ।
ଭୁଲଟା ମୋର ଶୁଣେ ନା, କାହିଁକି ନା ମୁଁ ତାକୁ 10,000 20,000 ଟଙ୍କା ଖର୍ଚ୍ଚ କରି ବୋଧେ ତା ମୁହଁଟାକୁ ବଢ଼େଇ ଦେଇଛି, ଯୋଉଥିପାଇଁ କି 20 ଲକ୍ଷ ଟଙ୍କା ଅତି ସହଜରେ ସେ ଆଜି ଖର୍ଚ୍ଚ କରିଦେଲା।
ଏ ଭାଇ, ମୁଁ କଣ କହୁଛି ମୋ କଥା।
ଡାକ ମତେ ଫେରି 20 ଲକ୍ଷ ଖର୍ଚ୍ଚ କରିବା ପୂର୍ବରୁ ତୋ ଭାଇକୁ ତୋର ଭାବିବା କଥା। କଣ କଣ କରୁଛୁ ଟଙ୍କା? ଆରେ କଣ କୋଉ ବାଟରେ ଖର୍ଚ୍ଚ କଲ?
ଆରେ କଣ ଆଉ କରିବେ? କୋଉ ବେଶ୍ୟା ପଡ଼ାକୁ ଯାଇ ମଦ ପିଇ ବେଶ୍ୟା
ହଁ। ସେମିତି କାମ କିଛି ଆରେ କହୁନ, ସେ ଟଙ୍କା କଣ କଲ? ସେ ଟଙ୍କା
ସେ ଟଙ୍କା କଣ ତମେ ଜୁଆ ଖେଳି ଉଡ଼େଇ ଦେଇଛ?
ହଁ, ସେ ଟଙ୍କା ସବୁ ଜୁଆ ଖେଳରେ ହରେଇ ଦେଇଛି। 20 ଲକ୍ଷ ଟଙ୍କା ଜୁଆ ଖେଳରେ ହରେଇ ଦେଇଛି। ଭଗବାନ, 20 ଲକ୍ଷ ଟଙ୍କା ସାରିଛି।
ଆୟୁଷ! ଏମିତି ଭାଇ ଯଦି କିଛି ଦିନ ତମ ପାଖରେ ରହିବ, ତମକୁ କାଙ୍ଗାଳ କରି ଛାଡ଼ିବ, ବଳଦ କରି ଛାଡ଼ିବ। ଯେତେ ଶୀଘ୍ର ପାରୁଛ ୟା ପାଖରୁ ଦୂରେଇ ରହିବାଟା ତମ ପାଇଁ ମଙ୍ଗଳ ହବ।
ଭାଇ, ତମେ ଯାହା କହିବ ତମ ସବୁ କଥା ମାନିବି, ହେଲେ ମୋ ଭାଇ ମତେ ଦୂରେଇ ଯିବା କଥା କୁହନି ଭାଉଜ, ମୁଁ ବଞ୍ଚି ପାରିବିନି।
ନା, ଦୂରେଇ ଯିବ କାହିଁକି? ଏଠି ବସି ରହି ଟଙ୍କା ଖର୍ଚ୍ଚ କରିବା, ଟଙ୍କା ଯେମିତି ଆକାଶରୁ ପଡୁଛି।
ନାଇଁ।
ମୁଁ କହୁଛି ମାନେ ତମେ ଏଥର ଯିବ।
ନାଇଁ ଭାଉଜ, ମୁଁ ଏ ଘର ଛାଡ଼ି କୁଆଡ଼େ ଯିବି? କୁଆଡ଼େ ଯିବି?
କଣ କହିଲେ? ଏ ଘର ଛାଡ଼ି କୁଆଡ଼େ ଯିବନି?
ନା, ମୁଁ କୁଆଡ଼େ ଯିବିନି।
କୁଆଡ଼େ ଯିବନି?
ନା, ଯିବିନି।
ଆରେ, ବସି ବସି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦବ।
ଶୁଣିଲ, ତମ ଅରମାନଙ୍କୁ ମାରିଲ କାହିଁକି?
ଦେଖିଲ କେମିତି 20 ଲକ୍ଷ ଟଙ୍କା ଖର୍ଚ୍ଚ କରିଦେଲେ।
ମୁଁ ପଚାରୁଛି, ତମ ଅରମାନଙ୍କୁ ମାରିଲ କାହିଁକି?
ଆରେ, ଭାଇ କଣ ପୂଜା କରୁନାହାନ୍ତି?
ମୁଁ ପଚାରୁଛି, ତମ ଅରମାନଙ୍କୁ ମାରିଲ କାହିଁକି? ଆଜି ପର୍ଯ୍ୟନ୍ତ ତା ପ୍ରତି ହାତ ଉଠେଇ ନଥିଲି। ତମେ ଅଳ୍ପ କେଇଦିନ ଘରକୁ ଆସି ତା ଉପରେ ହାତ ଉଠେଇଲ କୋଉ ସାହସରେ?
ଆୟୁଷ, ଏମିତି କରି କରି ତମେ ତା ମୁହଁରେ ଗଳେଇ ଦେଇଛ। ଯଦି ତମେ ତାକୁ ମାଡ଼ ମାରି ଏମିତି ଶାସନ କରିଥାନ୍ତ, ତାହେଲେ ଆଜି ସେ ଏମିତି ଭୁଲ କରିନଥାନ୍ତା।
ଶାସନ କରିବା ଅର୍ଥ ନୁହେଁ ହାତ ଉଠେଇ ମାଡ଼ ମାରିବା। ତମେ ଅରମାନଙ୍କୁ ମାରିଲନି ଯେ ମୋତେ ମାରିଲ। ହାତ ଉଠେଇ ତା ଉପରେ ଉଠିଲେ ମାଡ଼ଟା ମୋ ଦେହରେ ବସିଲା। ଆମ ଦିଟାକୁ ଦିଟା ଶରୀର, ହେଲେ ଜୀବନ ଗୋଟାଏ। କଥା ମୁଁ କେତେ ଥର କହିଛି, ତମ ଘରେ ବୁଝିଛ, ତାପରେ ତାପରେ ହାତ ଉଠେଇଲ।
ଆୟୁଷ, ଏମିତି କରି କରି ତା ମୁହଁ ଗଳେଇ ଦେଇଛ ତମେ। ବସି ବସି କିଏ କଣ 20 ଲକ୍ଷ ଟଙ୍କା ଖର୍ଚ୍ଚ କରିପାରେ?
ଓ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ, 20 ଲକ୍ଷ ଟଙ୍କା ଖୁବ କମ ଶୁଣିଲା। ମୋ ଭାଇ ଯଦି ବାକି ସାମ୍ନାରେ 20 କୋଟି ଟଙ୍କା ନିଆଁ ନେଇ ପଡ଼ି ବାଉଁଶ କହିছে, ତଥାପି ମତେ ଫରକ ପଡ଼ିବନି। ମୋ ପାଇଁ ଟଙ୍କା ବଡ଼ ନୁହେଁ, ମୋ ପାଇଁ ମୋ ଭାଇ ବଡ଼, ମୋ ପାଇଁ ସମ୍ପତ୍ତି ବଡ଼ ନୁହେଁ, ମୋ ପାଇଁ ଅରମାନ ବଡ଼। ମୋ ଭାଇ ପାଇଁ ମୁଁ ଭିକାରୀ ହେଇପାରେ, ଏ ଭାଇକୁ ଛାଡ଼ିକି ରାଧା ହେବାକୁ ଚେଷ୍ଟା କରିବିନି। ଆଜିଠୁ ଏଇ କଥା ତମ କାନରେ ଗନ୍ଥିବା କଣ ପଡ଼ିଲା? ଆୟୁଷ୍ମାନ ଅରମାନ ଦିଟା ନୁହେଁ, ଗୋଟାଏ ଗୋଟାଏ ଜୀବନ। ଗୋଟେ କଥା ମନେ ରଖିବ ଅରମାନ, ଟଙ୍କାଟି ଖର୍ଚ୍ଚ କରିବା ପୂର୍ବରୁ ଭଲ ଭାବେ ଚିନ୍ତା କରିବୁ, କୋଉ ବାଟରେ ଖର୍ଚ୍ଚ କରିବୁ, କାହା ପାଇଁ ଖର୍ଚ୍ଚ କରିବୁ ଆଉ କଣ ପାଇଁ ଖର୍ଚ୍ଚ କରିବୁ। ପ୍ରତ୍ୟେକ ଜିନିଷକୁ ସାଇତି ରଖିଲେ ତାର ମୂଲ୍ୟ ବଢ଼ିଥାଏ। ଅବାଟରେ ଖର୍ଚ୍ଚ କରିଦେଲେ ମଣିଷ ନିଃସ୍ୱ ହେଇଯାଏ।
ଜାଣି ସାରିଛି ଭାଇ, ମଣିଷ ତା ଜୀବନରେ କରିଥିବା ଗୋଟେ ଛୋଟିଆ ଭୁଲ ପାଇଁ ତାକୁ ଯେ କେତେ ପ୍ରାୟଶ୍ଚିତ କରିବାକୁ ପଡେ, ସେଇଟା ମୁଁ ବେଶ ଭଲ ଭାବରେ ବୁଝି ସାରିଛି। ଭାଇ, ଶୁଣିଥିଲି ଗଙ୍ଗା ନଦୀରେ ସ୍ନାନ କଲେ ମଣିଷର ପାପ କୁଆଡ଼େ ଧୋଇ ହେଇଯାଏ। ହେଲେ ତୁମେ ଭାଇଟା ଗୋଟେ ଏମିତି ପାପ କରିଛି, ସାରା ଗଙ୍ଗା ନଦୀର ଜଳ ବି ମୋ ପାଇଁ କମ ପଡ଼ିଯିବ, କମ ପଡ଼ିଛି।
ଆରେ ପାଗଳା, ତୋ ଭାଇ ବଞ୍ଚିଥିବା ଯା ତୋତେ ଟିକିଏ ପାପରେ ଭାଗିଦାର ହବାକୁ ଦବନି। ତୋର ସବୁ ପାପ ମୁଁ ମୋ ମୁଣ୍ଡକୁ ନେଇଯିବି।
କାହିଁକି?
ଶୁଣିନା, ଅରମାନ ହାତ ଉଠେଇ ବହୁତ ବଡ଼ ଭୁଲ କରିଛି। ଯାଅ, ତାକୁ ସରି କୁହ।
ମୁଁ ତାଙ୍କ ଭାଉଜ, ମୁଁ ତାକୁ ମାରିବି ବୋଲି ମୁଁ ତାକୁ ସରି କହିବି?
ଆରେ, ତମେ ଭୁଲ ମାଗିଦେଲେ ଛୋଟ ହେଇଯିବନି ତ? ବଡ଼ ବଡ଼ ଭୁଲ ମାଗିଥିଲ, ପିଲାଟା ମନ ଦୁଃଖ କରିଦାଅ।
ଆରେ ନାଇଁ, ମୁଁ କାଇଁ ମନ କରିବି? ଭାଉଜ ତ ବଡ଼ ମା ସମାନ, ସିଏ ମୋର ପାଇଁ।
ସୁନୈନା ଭୁଲ କରିଛି, ଆଉ ଭୁଲଟା ସବୁବେଳେ ଭୁଲ।
ହଉ ହେଲା, ଭୁଲ ମାଗିବା ଦରକାର ନାହିଁ।
ଯାଅ। ଆରେ, ଭୁଲ ମାଗିଦିଅ। ଆରେ, ଭୁଲ ମାଗିଦେଲେ ଛୋଟ ହେଇଯିବନି?
ଭାଇ।
ତମେ କଣ ତମ ସ୍ୱାମୀ କଥା ରଖିପାରିବ? ଆରେ ଯାଅ ସୁନୈନା, ଯାଅ।
ସରି।
ସତରେ ବାବୁ, ଭଗବାନଙ୍କୁ କେହି କେବେ ଦେଖି ନାହାନ୍ତି। ମତେ ଯଦି କେହି କେବେ ପଚାରେ, ତାହେଲେ ମୁଁ କହିବି ମୋ ନିଜ ଆଖିରେ ମୁଁ ଭଗବାନଙ୍କୁ ଦେଖୁଛି। ସ୍ୱୟଂ ରାମଚନ୍ଦ୍ର ମୋ ଆଖି ଆଗରେ ଛିଡ଼ା ହେଇଛନ୍ତି। ବାବୁ, ମନ୍ଦିର ଯାଇ ଭୋଗରାଗ ପୂଜା ଅର୍ଚ୍ଚନା କରିବା ଅପେକ୍ଷା ତମ ପାଦ ଛୁଇଁଦେଲେ ମୋ ଜୀବନଟା ଧନ୍ୟ ହେଇଯିବ ବାବୁ, ମୋ ଜୀବନଟା ଧନ୍ୟ ହେଇଯିବ।
ପ୍ରକୃତ କଥା ହଉଛି, ଭଗବାନ ସମସ୍ତ ହୃଦୟରେ ଅଛନ୍ତି। କେବେ କାହାକୁ ଛୋଟ ଭାବିବା ଉଚିତ ନୁହେଁ। ସୁନୈନା, ମତେ ଭୋକ ହେଲାଣି, ତାହେଲେ ମୁଁ ଖାଇବାକୁ ପଡ଼ିବ। ଆଜି ଆମେ ସାଙ୍ଗ ହୋଇ ଦି ଭାଇ ଗୋଟିଏ ଥାଳିରେ ଖାଇବୁ। ଆ ବାବା, ଆରେ ଆ।
ଅନ୍ୟ କେହି ଜୁଆ ଖେଳି ଉଡେଇ ଦେଇଛି।